ବ୍ରାଞ୍ଚ ଆଜି ଆସିଛନ୍ତି ଏଠିକି ଭଦ୍ରକରେ। ଇଷ୍ଟର୍ଣ୍ଣ ରେଞ୍ଜ ବାଲେଶ୍ୱର, ଭଦ୍ରକ ବାଲେଶ୍ୱର ଦୁଇଟା ଡିଷ୍ଟ୍ରିକ୍ଟର ରାମନବମୀ କେମିତି ସୁରୁଖୁରୁରେ ଆଣ୍ଡ ପିସଫୁଲି ସେଲିବ୍ରେଟ୍ ହେବ, ତାର ରିଭ୍ୟୁ କରିଥିଲେ ଏସପି ବାଲେଶ୍ୱର, ଏସପି ଭଦ୍ରକ, ମୁଁ ଡିଜିପି, ଆମର ଏଡିସନାଲ ଏସପି ଅଛନ୍ତି ଭଦ୍ରକର, ବାଲେଶ୍ୱରର ଡିଏସପି ଏବଂ ବାଲେଶ୍ୱରର ଅନ୍ୟମାନେ ଯେଉଁ ଥିଲେ ଅଫିସର୍ସ ମାନେ, ସେମାନେ ପ୍ରେଜେଣ୍ଟରେ ରିଭ୍ୟୁ କରାହେଇଛି। ରିଭ୍ୟୁ କଲା ପରେ ଆମର ଦୁଇଟା ଡିଷ୍ଟ୍ରିକ୍ଟର ଭଦ୍ରକରେ ପାଖାପାଖି 26 platoon, 27 platoon ପାଖାପାଖି ଫୋର୍ସ ଅଛନ୍ତି ଆମର OSAP and APR। ତାର ଭିତରେ ତିନିଟା ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ଅଛନ୍ତି। ଗୋଟେ କମ୍ପାନୀ CRPF, ଗୋଟେ କମ୍ପାନୀ BSF ଆଉ ଗୋଟେ କମ୍ପାନୀ ରାପିଡ ଆକ୍ସନ ଫୋର୍ସ ଅଛନ୍ତି। ସିମିଲାରଲି 17 କମ୍ପାନୀ ପ୍ଲାଟୁନ୍ ଅଛନ୍ତି ବାଲେଶ୍ୱରର APR OSAP। ତାର ଭିତରେ ମଧ୍ୟ one company CRPF, one company BSF, one company Rapid Action Force ଅଛନ୍ତି। ଏଇ ଭିତରୁ ଅଲରେଡି ଭଦ୍ରକରେ BSF and CRPF ଆସିଯାଇଛନ୍ତି। ଭଦ୍ରକ ଏସପିଙ୍କର ଯୋଉ ଲିଡରସିପରେ ଫ୍ଲାଗ ମାର୍ଚ୍ଚ ଚାଲିଥିବ, ଆପଣମାନେ ଦେଖୁଥିବେ। ବାଲେଶ୍ୱର ଏସପି ବି ଅଲରେଡି ଫ୍ଲାଗ ମାର୍ଚ୍ଚ କରିଛନ୍ତି ଆଭେଲେବୁଲ CRPF and ଯୋଉ ଆଭେଲେବୁଲ ଫୋର୍ସେସ୍ ପାଖରେ। ରିମେନିଂ ଫୋର୍ସେସ୍ ବାୟ ସେକେଣ୍ଡ ୟା କାଲି ସୁଦ୍ଧା ସେ ଆସିକି ଆମର ପହଞ୍ଚିଯିବେ। और ଯୋଉ ବ୍ରିଫିଂ ଆମର ଆସିଛି, ସାର୍ ଆମକୁ ଏବେ କରିଛନ୍ତି, ସେଇଥିରେ ବେସିକାଲି ଆମର ହଉଛି କ୍ରାଉଡ କଣ୍ଟ୍ରୋଲର ମ୍ୟାନେଜମେଣ୍ଟ ଆମେ କେମିତି କରିବୁ। ତାପରେ ଆପଣ କହିଲେ ସୋସିଆଲ ମିଡିଆ ମ୍ୟାନେଜମେଣ୍ଟ, ତାର ପାଇଁ ଆମର ଅଲରେଡି ସେଲ୍ ବନା ହେଇଛି ବହୁତ ଆଗରୁ ଆମର ଡିଜିପି ସାର୍ଙ୍କ ନିର୍ଦ୍ଦେଶରେ। ଏଇ ରିଜନ ମାନଙ୍କରେ ଯେମିତି ଇଲେକ୍ସନ ଟାଇମରେ ମନେଇଥିଲୁ, ସେମିତି ଅଛି। ସେ ସେଲ୍ ମନିଟର କରୁଛି ଏବଂ ଆଜି ମଧ୍ୟ ଗୋଟେ ଏମିତି ଘଟଣାରେ ଭଦ୍ରକ ଏସପିଙ୍କର ନଲେଜରେ ଥିଲା, ତ ସେଇ ଗୋଟେ ସୋସିଆଲ ମିଡିଆ ସେଲ୍ ଉପରେ ଆକ୍ସନ ନିଆ ହେଇଛି ଗୋଟେ ଆକାଉଣ୍ଟସ ଉପରେ, ଯିଏକି ଫେକ୍ ୟା ଯୋଉ ଇନଫ୍ଲାମେଟରୀ ରାଇଟିଂ ସେ କରିଥିଲେ। ତ ସେଇଟା ଆକ୍ଟିଭ ଅଛି ଆମର ଅଲରେଡି। ତା ବ୍ୟତୀତ traffic control, crowd control management, sensitive ଏରିଆରେ ଆମର force deployment, route lining, mobile patrolling, static deployment और ଫୋର୍ସ ଛାଡ଼ିକିରି ଯୋଉ ଟେକ୍ନୋଲୋଜି ୟୁଜ୍ କରିକିରି ଯେମିତି ଲେଭରେଜ କରିବୁ, ତାର ପାଇଁ CCTV camera। ଯେମିତି କହିଲେ ଭଦ୍ରକରେ ଅଲରେଡି 102 କ୍ୟାମେରା ଲଗା ହେଇଥିଲା। କିଏ ଜଣେ କହିଲେ କି ଏଟା କାମ କରୁନି, ବଟ୍ ଅଲରେଡି କାମ ଷ୍ଟାର୍ଟ କରାହେଇଛି। Every camera will be functional by the time ସେ ଦିନ ପାଇଁ। और ତାର ବ୍ୟତୀତ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଆମେ ତାକୁ ସର୍ଭେଲାନ୍ସ କରିବୁ କ୍ରାଉଡକୁ, so that any kind of suspicious gathering, mischief mongers, anti social elements, ତାକୁ ଆମେ କାଉଣ୍ଟର କରିବା ପାଇଁ। ତାପରେ ଆହୁରି ମଧ୍ୟ ଆମେ ଇନଷ୍ଟ୍ରକ୍ସନ ଦେଇଛନ୍ତି ଫୋର୍ସ ପୋଲିସ ପର୍ସନେଲ ମାନଙ୍କୁ, NBW ଯୋଉ ଅଛି, ନନ୍ ବେଲେବୁଲ ୱାରେଣ୍ଟ, ତାକୁ ଏକ୍ଜିକ୍ୟୁଟ କରିବା ପାଇଁ। ଆଉ ଦରକାର ପଡ଼ିଲେ ପ୍ରିଭେଣ୍ଟିଭ ଆକ୍ସନରେ ଆମେ will take action against the particular anti social elements also. ତ ସବୁ ତରଫରୁ ପୁଲିସ ଆମେ ଆଲର୍ଟ ଅଛନ୍ତି ଏବଂ ପିସଫୁଲି ଏଇ ଯୋଉ ସେଲିବ୍ରେସନ ଅଛି ରାମନବମୀ, ତାକୁ ପିସଫୁଲି କରିବା ପାଇଁ ଆମେ ସବୁ ପ୍ରକାର ପ୍ରିପେୟାରନେସ୍ ଅଛି, ଇନକ୍ଲୁଡିଂ ଆମର fire, ambulance, drinking water facilities, executive magistrate deployment, videography recordings, ତ ସବୁ ଆଡୁ ଆମେ ଦେଖିକି ତ କରୁଛୁ।
ପେଟ୍ରୋଲିଂ ତାପରେ କରାଯିବ ଆଉ କେତୋଟି?
ମୋବାଇଲ ପେଟ୍ରୋଲିଂ ଅଲରେଡି ଷ୍ଟାର୍ଟ ହେଇଛି। ଏସପି ମାନେ ନିଜେ ମଧ୍ୟ ପେଟ୍ରୋଲିଂରେ ଯାଉଛନ୍ତି ରାତି ବେଳେ, ଯଦି ଦେଖିଥିବେ। ପେଟ୍ରୋଲିଂ ଅଲରେଡି ଷ୍ଟାର୍ଟେଡ ହେଇଛି, but will intensified this mobile patrolling. ଆପଣ ଦେଖିଥିବେ ଇଦ୍ ଉଲ ଫିତର ଥିଲା 31st, ସେତେବେଳେ ପିସଫୁଲି ହେଲା because patrolling was very very active. ତ ମୋବାଇଲ ପେଟ୍ରୋଲିଂ ଯୋଉଟା ଅଛି, ସେଟା ଆକ୍ଟିଭ ରହିବ ଆମର ଆଉ ତାକୁ ଆହୁରି ଇଣ୍ଟେନ୍ସିଫାଇଡ କରିବୁ ଆଗାମୀ ଦିନ ମାନଙ୍କରେ, ଇନକ୍ଲୁଡିଂ ବାକି ଯୋଉ କହିଲି ସେ ଆକ୍ଟିଭିଟି ସହିତ।